ଯେ ବିଧବାମାନେ ଯେତେବେଳେ ପରିବାରର ଦାୟିତ୍ୱ ନେଉଛନ୍ତି ସ୍ୱାମୀ ମଲା ପରେ, ତାଙ୍କ ଭତ୍ତାଟା ତ ଦେବେ ସେ, କିନ୍ତୁ ଏଇ ସାଙ୍ଗରେ ଦେଇଥିଲେ ଆମେ ଖୁସି ହେଇଥାନ୍ତୁ, କାରଣ ସେମାନେ ପରିବାର ଚଳାଉଛନ୍ତି, ବଡ଼ ଦୁର୍ଦ୍ଦଶାରେ ଅଛି। ସହଯୋଗ କରିବୁ ନା କ'ଣ ବିରୋଧ କରିବୁ? ଆଉ ମୁଁ ତ କହିଲି, ପାର୍ଟି ନୁହେଁ, ଏଇଠି ମାଟିର କଥା। ଦଳ ଫଳ କଥା ଛାଡ଼ନ୍ତୁ, ଜିଲ୍ଲାର ବିକାଶରେ ସମସ୍ତେ ହାତ ମିଳିବା ଦରକାର। ଜିଲ୍ଲାର ପଦକ୍ଷେପ ସବୁ ମୁଖ୍ୟମନ୍ତ୍ରୀ ନେବେ। ବର୍ତ୍ତମାନ ଆପଣଙ୍କର ସଦରର ମାନ୍ୟବର ବିଧାୟକ ମୋହନ ମାଝୀ ଅଛନ୍ତି ମୁଖ୍ୟମନ୍ତ୍ରୀ, ରାଜ୍ୟର ଦାୟିତ୍ୱ ନେଉଛନ୍ତି, ଜିଲ୍ଲାର ଦାୟିତ୍ୱ ନେବେ। ସବୁ ବିକାଶ ତାଙ୍କ ହାତରେ ଛାଡ଼ି ଦିଆଯାଉଛି। ଆପଣମାନେ ଛାଡ଼ିବେ, ମୁଁ ଛାଡ଼ିବି, ସମସ୍ତେ ଛାଡ଼ିବେ, ଭରସା ରଖିବା।
ଆଉ ଗୋଟେ ଦାବି କରୁଥିଲେ ଯେ ବିଧବାମାନଙ୍କ ଭତ୍ତାଟା ସେଇଟା।
ସେଇଟା ତ ସେ କହିଛନ୍ତି ଦେବା କଥା, ସେ ଏଇ ସାଙ୍ଗରେ ଦେଇଥିଲେ ଭଲ ହେଇଥାନ୍ତା। କାହିଁକିନା ବିଧାୟକ ମାନେ ସରି, ବିଧବା ମାନେ ସବୁଠୁ ତଳ ସ୍ତରରେ ଅଛନ୍ତି। କିଏ ବୃଦ୍ଧ ବୃଦ୍ଧା ସେ ଜଣେ ଦୁଇ ଜଣର କଥା, କାହିଁକିନା ବିଧବା ଲୋକ ସ୍ୱାମୀ ମଲା ପରେ ଗୋଟେ ପରିବାରର ଦାୟିତ୍ୱ ଯେତେବେଳେ ଥାଏ, ସେ କଥାଟାକୁ ଅନରେବୁଲ୍ MLA Fakir Nayak ବି କହୁଥିଲେ, ମୁଁ ମଧ୍ୟ କହିଲି ଯେ ବିଧବାମାନେ ଯେତେବେଳେ ପରିବାରର ଦାୟିତ୍ୱ ନେଉଛନ୍ତି ସ୍ୱାମୀ ମଲା ପରେ, ତାଙ୍କ ଭତ୍ତାଟା ତ ଦେବେ ସେ, କିନ୍ତୁ ଏଇ ସାଙ୍ଗରେ ଦେଇଥିଲେ ଆମେ ଖୁସି ହେଇଥାନ୍ତୁ, କାରଣ ସେମାନେ ପରିବାର ଚଳାଉଛନ୍ତି, ବଡ଼ ଦୁର୍ଦ୍ଦଶାରେ ଅଛି।
ଷ୍ଟିଲ୍ ପ୍ଲାଣ୍ଟ ଖବର କ'ଣ?
ଭଲ, ଆପଣ ଶୁଣିଲେ, ମୁଁ ଶୁଣିଲି। ମାନନୀୟ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି। ଏବେ ମଧ୍ୟ 27 28ରେ କ'ଣ ମେକ୍ ଇନ୍ ଇଣ୍ଡିଆର କାର୍ଯ୍ୟକ୍ରମ ଯେଉଁ ହେବ, ସେଠି ପୁଞ୍ଜିପତିମାନେ ଆସିବେ, ସେଇଠି ମଧ୍ୟ ନିଷ୍ପତ୍ତି ହେବ ବୋଲି ସେ କହୁଛନ୍ତି।
କ'ଣ ଆହ୍ୱାନ କରିବେ? ଷ୍ଟିଲ୍ ପ୍ଲାଣ୍ଟ ହେଲେ ସହଯୋଗ କରିବା ପାଇଁ କ'ଣ ହାତ ବଢ଼ାଇବେ?
ଆଉ ସହଯୋଗ କରିବୁ ନା କ'ଣ ବିରୋଧ କରିବୁ? ଆଉ ମୁଁ ତ କହିଲି, ପାର୍ଟି ନୁହେଁ, ଏଇଠି ମାଟିର କଥା। ଦଳ ଫଳ କଥା ଛାଡ଼ନ୍ତୁ, ଜିଲ୍ଲାର ବିକାଶରେ ସମସ୍ତେ ହାତ ମିଳିବା ଦରକାର। ଷ୍ଟିଲ୍ ପ୍ଲାଣ୍ଟ ହେଉ, ଛୋଟ ମୋଟ ଯାହା ହେଉଛି, ଯାହା ବି କରାଯାଉଛି, ସମସ୍ତେ ସେଥିରେ ସହଯୋଗର ହାତ ବଢ଼ାଇବା ଦରକାର ଅଛି। ଜିଲ୍ଲା ବିକାଶ ଆମର ପ୍ରମୁଖ ଇଏ ହେବା, ଲକ୍ଷ୍ୟ ହେବା ଦରକାର, କାରଣ ଏ ଗୋଟେ ସୁଯୋଗ ଆମ ପାଇଁ ଆସିଛି। ଆମ ଜିଲ୍ଲାର ବିଧାୟକ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର, ତେଣୁ ସିଏ ବି କହୁଛନ୍ତି, ସେ ତ କହୁଛନ୍ତି କରିବା ପାଇଁ, ଆମେ ଆଲୋଚନା କଲେ କହୁଛନ୍ତି, ମିଟିଂରେ କହୁଛନ୍ତି, ତେଣୁ ଭରସା ରଖିବା। ଧନ୍ୟବାଦ।
Thank you sir, thank you.